ଢେଙ୍କାନାଳ ସହରସ୍ଥିତ ରାଧାକୃଷ୍ଣ ବଜାର ଦୁର୍ଗା କମିଟିର ନବରାତ୍ରି ପୂଜା ଆରମ୍ଭ। ଢେଙ୍କାନାଳ ରାଧାକୃଷ୍ଣ ବଜାର ଦୁର୍ଗା ପୂଜା କମିଟି ପକ୍ଷରୁ ନବରାତ୍ରି ପୂଜା ପାଳିତ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ମାସ 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 2 ତାରିଖ ଦିନ ବିଜୟା ଦଶମୀ ପୂଜା ପାଳନ କରାଯିବ। ଏହି ଉପଲକ୍ଷେ ପ୍ରାତଃରୁ କଳସ ଯାତ୍ରା କରାଯାଇ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ମାଙ୍କୁ ଚକ୍ଷୁଦାନ, ଷୋଡ଼ଶ ଉପଚାରରେ ପୂଜା କରାଯାଇ ଅଗ୍ନି ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମାଙ୍କର ନୀତି ପୂଜା, ଚଣ୍ଡୀ ପାଠ, ସପ୍ତଚଣ୍ଡୀରେ ଆହୁତି ଓ ସନ୍ଧ୍ୟା ସମୟରେ 108 ଆଳତି କରାଯିବ। ମାଙ୍କ ପାଖରେ ନୀତି ଭୋଗ ଲାଗି କରାଯିବ। ରାଧାକୃଷ୍ଣ ବଜାର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅର୍ଚ୍ଚନା ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।